ୟୁକ୍ରେନରୁ ଭାରତ ଫେରିଲେ ଭାରତୀୟ। 242 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ୟୁକ୍ରେନ ଓ ରୁଷ ବିବାଦ ଯୋଗୁଁ ୟୁକ୍ରେନରୁ ଭାରତ ଫେରିଛନ୍ତି ଏହି ଛାତ୍ରଛାତ୍ରୀ। ଗତକାଲି ବିଳମ୍ବିତ ରାତିରେ ବୋଇଂ 787 ବିମାନରେ ଭାରତୀୟଙ୍କୁ ଦିଲ୍ଲୀ ଅଣାଯାଇଛି। ଗତକାଲି ସକାଳ 7:30ରେ ଏହି ବିମାନ ଦିଲ୍ଲୀରୁ ୟୁକ୍ରେନ ଅଭିମୁଖେ ଯାଇଥିଲା। ଅପରାହ୍ନରେ ୟୁକ୍ରେନରେ ପହଞ୍ଚିବା ପରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱଦେଶ ଫେରିଛି ଏହି ବିମାନ। ସେହିପରି 24 ଓ 26 ତାରିଖରେ ଏୟାର ଇଣ୍ଡିଆର ଆଉ ଦୁଇଟି ବିମାନ ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନରୁ ଆଣି ଭାରତ ଫେରିବ। ସେହିପରି ଭାରତ ସରକାରଙ୍କ ପକ୍ଷରୁ ୟୁକ୍ରେନରୁ ଚାରୋଟି ବିମାନ ଦ୍ୱାରା ଭାରତୀୟଙ୍କୁ ଅଣାଯିବ। 25, 27 ଏବଂ ମାର୍ଚ୍ଚ 6 ତାରିଖରେ ଏହି ବିମାନ ଦ୍ୱାରା ଭାରତୀୟଙ୍କୁ ଦିଲ୍ଲୀ ଅଣାଯିବ। Bureau report, Odisha Bhaskar.